ଦିଲ୍ଲୀରେ ଆଜିଠୁ 100% ଦୋକାନ ଖୋଲିବ। ସବୁ ଦୋକାନ ବଜାର, ସପିଂ ମଲ୍ରେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାରବାର ହେବ। ସବୁ ରେଷ୍ଟୁରାଣ୍ଟ 50% କ୍ଷମତାରେ ଖୋଲିବ। ପ୍ରଥମ ସପ୍ତାହ ଟ୍ରାଏଲ୍ ଭିତ୍ତିକ ରହିବ। କରୋନା ସଂକ୍ରମଣ ବୃଦ୍ଧି ପାଇଲେ ପୁଣି କଡ଼ାକଡ଼ି କଟକଣା ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ 100% ଅଫିସର ଏବଂ 50% କର୍ମଚାରୀ କାର୍ଯ୍ୟ କରିବେ। ଘରୋଇ କାର୍ଯ୍ୟାଳୟରେ 50% କର୍ମଚାରୀରେ କାର୍ଯ୍ୟ ହେବ। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଅଫିସ ଖୋଲିବ। ତେବେ ୱାର୍କ ଫ୍ରମ୍ ହୋମ୍କୁ ଅଗ୍ରାଧିକାର ଦିଆଯିବ। ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ପୂର୍ବ ଭଳି ବନ୍ଦ ରହିବ। ସାମାଜିକ, ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରଖାଯିବ। ଜିମ୍, ପବ୍ଲିକ ପାର୍କ, ଏହା ସହିତ ଯୋଗ ସେଣ୍ଟର ବି ବନ୍ଦ ରହିବ। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବାକୁ ଧୀରେ ଧୀରେ କଟକଣା କୋହଳ କରାଯାଉଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଅନଲକ୍ 3ରେ ଅନେକ କଟକଣାକୁ କୋହଳ କରାଯାଇଛି। କରୋନା ସଂକ୍ରମଣ କମିବା ପରେ ଜୁନ୍ 7ରୁ ଯୁଗ୍ମ ଅଯୁଗ୍ମ ନିୟମରେ ଦୋକାନ ବଜାର ଖୋଲିଥିଲା। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଆଶୁତୋଷ, ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ, ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯେତେବେଳେ କି ଆଜି ଅନଲକ୍ 3ରେ ଅନେକ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କେଉଁ କେଉଁ ଉପରେ କଟକଣା ରହିବ, କେଉଁ କେଉଁ ଉପରେ କଟକଣାକୁ ହଟେଇ ଦିଆଯାଇଛି, ଟିକେ ଆମ ଦର୍ଶକଙ୍କୁ ଡିଟେଲରେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା, ନିଶ୍ଚିତ ଭାବରେ ବହୁତ ବଡ ଖୁସିର ଖବର ଯେ ଦିଲ୍ଲୀର ଅନଲକଡାଉନ ଆଜିଠୁ ଆରମ୍ଭ ହେଇଛି, ଯୋଉଟା କି ଫୁଲ ଫ୍ଲେଜ ଅନଲକଡାଉନ ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି ଦେଖିବା, ସେ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି, କିନ୍ତୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଖୋଲା ରହିବ, କିନ୍ତୁ ସେଠାକୁ ଲୋକମାନେ ଯାଇକିରି ପୂଜା ଅର୍ଚ୍ଚନା କରିପାରିବେନି। ତାପରେ ଆମେ ଯଦି ଦେଖିବା, ପାର୍କ, ସ୍ପା, ଜିମ୍ ଏଗୁଡ଼ିକ ବନ୍ଦ ରହିବ, ସିନେମା ଘର ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ। ବାକି ଆମେ ରହିବା ଦେଖିବା ଜୀବନ ଏବଂ ଜୀବିକା ଭିତରେ 60 ଦିନ ପରେ ଯୋଉଭଳି ଭାବରେ ଅନଲକଡାଉନ କରାଯାଇଛି, ମେଟ୍ରୋ, ଟ୍ୟାକ୍ସି, ଅଟୋ, ବସ୍ ଏଗୁଡ଼ିକ ଚାଲିବ, 50% କାପାସିଟିରେ ଏଗୁଡ଼ିକ ଚାଲିବ, ଯୋଉଟା କି ହଉଛି ଲାଇଫ ଲାଇନ ଦିଲ୍ଲୀର। ତାପରେ ଆମେ ଯଦି ଦେଖିବା ସରକାରୀ ଅଫିସ, ନିଶ୍ଚିତ ଭାବରେ ଏ ଗ୍ରେଡ ଅଫିସର୍ସ ମାନେ 100% ଆସିବେ, ଆଟେଣ୍ଡାନ୍ସ ତାଙ୍କର ଦରକାର, ଏବଂ ତା ତଳକୁ ଯୋଉ ଅଫିସର୍ସ ମାନେ ଅଛନ୍ତି ସେମାନେ 50% କାପାସିଟିରେ ଅଫିସ ଖୋଲିବେ। ପ୍ରାଇଭେଟ ଅଫିସ ଗୁଡ଼ିକୁ କୁହାଯାଇଛି ଯେ ଆପଣମାନେ ଖୋଲି ପାରନ୍ତି, କିନ୍ତୁ ଇଏ କରନ୍ତୁ, ଏନକରେଜ କରନ୍ତୁ ୱାର୍କ ଫ୍ରମ ହୋମକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ଦୀର୍ଘ 60 ଦିନ ପରେ, 60 ଦିନ ପୂର୍ବରୁ ଯୋଉଠିକି ଦିଲ୍ଲୀରେ ଦୈନିକ ସଂକ୍ରମଣଙ୍କର ସଂଖ୍ୟା ପରସେଣ୍ଟେଜ ଥିଲା 35, ଆଜି ସେଟା 0.2 କୁ ଖସି ଆସିଛି। ଏଇଟା ନିଶ୍ଚିତ ଭାବରେ ଆଜିର କଥା ଯଦି ଆମେ ଦେଖିବା, ସଂକ୍ରମଣ 100ରୁ କମ ରହିଛି। ଏଇ ଦୃଷ୍ଟିରୁ ଦିଲ୍ଲୀବାସୀଙ୍କର ସତର୍କ ଏବଂ ସତର୍କତା ଏବଂ ଦିଲ୍ଲୀବାସୀଙ୍କର ସହଯୋଗ।
ଆଶୁତୋଷ, ସବୁଠୁ ବଡ଼ କଥା, ଲକଡାଉନ କୁ କୋହଳ କରିକି ବା ଅନଲକ୍ ଆରମ୍ଭ କରିକି କେଜରି ସରକାର ଗୋଟେ ବଡ଼ ରିସ୍କ ନେଇଛନ୍ତି। ଏଠି ଲୋକଙ୍କର ଗୋଟେ ବଡ଼ ରୋଲ ରହିବ, ସେମାନେ କେମିତି ଏ କୋଭିଡ କଟକଣାକୁ ଯାହା ରହିଯାଇଛି ତାକୁ ମାନିବେ, ନହେଲେ ସ୍ଥିତି ପୁରା ବିଗିଡ଼ିଯିବ।
ସେଇଟା ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯେତେବେଳେ 35%ରୁ ପଜିଟିଭିଟି ରେଟ୍ରୁ ଯେତେବେଳେ 0.3%କୁ ଖସି ଆସିଛି, ଏଇଟା କେବଳ ଲୋକଙ୍କର ସତର୍କତା ଏବଂ ସହଯୋଗିତା ଯୋଗୁଁ। କେଜରିୱାଲ ମଧ୍ୟ କହିଛନ୍ତି, ଯେତେବେଳେ ରେଢି ପଟରି ଠାରୁ ଆରମ୍ଭ କରି ବଡ ବଡ ମାର୍କେଟ, ମାର୍କେଟ କମ୍ପ୍ଲେକ୍ସ, ସାପ୍ତାହିକ ହାଟ, ମଲ୍ସ ଏଗୁଡ଼ିକ ଖୋଲା ରହିବ। ତାରି ଭିତରେ ଗୋଟିଏ ଟ୍ୟାଗ ଲାଇନ ସେ ରଖିଛନ୍ତି ଯେ ଯଦି ଆମେ ଦେଖିଲୁ ଏଇ ମୁଭମେଣ୍ଟ ଫଳରେ ବା ଜୀବନ ଜୀବିକା ଭିତରେ ସାମାନ୍ୟ ଫଳରେ ମାର୍କେଟ ଖୋଲିଲା ପରେ ବା ଦିଲ୍ଲୀକୁ ଏଇ ଯୋଉ ଅନଲକଡାଉନ ଆମେ ଫେସ୍ କରୁଛୁ, ଯଦି ବଢିବାକୁ ଲାଗେ, କାରଣ ଦ୍ୱିତୀୟ ଲହରରେ ଯୋଉଭଳି ଭାବରେ ଦିଲ୍ଲୀ ସଫର କରିଛି, ଅକ୍ସିଜେନର ଅଭାବ ହଉ, ଲୋକଙ୍କର ଦିନକୁ 30,000ରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲ ସଂକ୍ରମଣ ହବା ଏବଂ ଦିନକୁ 3000ରୁ ଉର୍ଦ୍ଧ୍ୱ ଲୋକ, ସରି, 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବା, ଏଇଟା ସବୁ ଦିଲ୍ଲୀ ଦେଖିଛି, ଦେଶର ରାଜଧାନୀ। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାବଧାନ କରିଦେଇଛନ୍ତି ଯେ ଯଦି ସଂକ୍ରମଣ ବଢେ, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ଲକଡାଉନ ଲଗେଇବାକୁ ପଛାଇବୁନି।
ଆଶୁତୋଷ, ଆପଣ ଗ୍ରାଉଣ୍ଡ ଥାଇକି ଗ୍ରାଉଣ୍ଡ ରିପୋର୍ଟିଂ କରିଥାନ୍ତି, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଅନଲକ୍ ଯେବେଠୁ ଆରମ୍ଭ ହୋଇଯାଇଛି, ଦିଲ୍ଲୀବାସୀଙ୍କ ଭିତରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? କଟକଣାକୁ କେତେ ଦୂର ମାନୁଛନ୍ତି ଏମାନେ?
ଦେଖନ୍ତୁ, ଦିଲ୍ଲୀବାସୀଙ୍କର ଯଦି ପରିବର୍ତ୍ତନ କଥା ଆମେ ଦେଖିବା, ଯେତେବେଳେ 35% ବଢି ଯାଇଥିଲା ସେକେଣ୍ଡ ଲହରରେ, 35% ଯେତେବେଳେ ବଢି ଯାଇଥିଲା ପଜିଟିଭିଟି ରେଟ୍, ନିଶ୍ଚିତ ଭାବରେ ଦିଲ୍ଲୀବାସୀ ଡରି ଯାଇଥିଲେ ଏବଂ ଯୋଉ ମୃତ୍ୟୁ ସଂଖ୍ୟା ଯୋଉଭଳି ଭାବରେ ବଢିଲା, ଯୋଉଭଳି ଭାବରେ ଅକ୍ସିଜେନର କମି ରହିଲା, ସମଗ୍ର ଭାରତ ବର୍ଷରେ ଯଦି ସବୁଠାରୁ ଅଧିକ ସଫର କିଏ କରିଥାଏ ସେଟା ହଉଛି ଦିଲ୍ଲୀ। ଅକ୍ସିଜେନ ଅଭାବରୁ ବଡ ବଡ ହସ୍ପିଟାଲରେ ଲୋକଙ୍କର ମୃତ୍ୟୁବରଣ କରିବା, ଶ୍ମଶାନ ଘାଟରେ କାଠ ନ ମିଳିବା ଲୋକଙ୍କୁ ଦାହ କାର୍ଯ୍ୟ କରିବା ପାଇଁ, ଏବଂ ତାରି ଭିତରେ ସେମାନେ ଦେଖିଲେ ଯେ ଯଦି କେବଳ ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀରେ ଆମେ ଆମର ନିଜର ଜୀବନ ବଞ୍ଚେଇ ପାରୁଛେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀବାସୀ ସତର୍କ ନିଶ୍ଚୟ ରହିଥିଲେ, କିନ୍ତୁ ଅମାନିଆ ଏଠି ମଧ୍ୟ ଅଛନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଲକଡାଉନ ବଢି ଚାଲିଲା, ସେତେବେଳେ ମୁଁ ଯାହା ଦେଖିଲି ଲୋକଙ୍କର ସତର୍କତା ଏବଂ ଲୋକଙ୍କର ସହଯୋଗିତାଟା ନିଶ୍ଚିତ ଭାବରେ ବଢି ଚାଲିଲା, କାରଣ ସମସ୍ତେ ଡରିବାକୁ ଲାଗିଲେ ଯେ ଦ୍ୱିତୀୟ ଲହର ଆସିଛି ଏବଂ ଏଇଭଳି ଭାବରେ ଲୋକମାନେ ଯେଉଁଭଳି ଭାବରେ ସହଯୋଗ କଲେ, ମାନିଲେ, ମାସ୍କ ପିନ୍ଧିଲେ, ପ୍ରପର ଟେଷ୍ଟିଂ ବି ହଉଛି ଦିଲ୍ଲୀ ସରକାରଙ୍କ ତରଫରୁ, ଟିକାକରଣ ମଧ୍ୟ ଚାଲିଛି, ଯାହାର ଆଜି ଗୋଟେ ପଜିଟିଭ ରିପୋର୍ଟ ଆମେ ଦେଖିପାରୁଛେ ଯେ ଆଜି ଯୋଉଭଳି ଭାବରେ 10ଟାରୁ 8ଟା ମାର୍କେଟ ଖୋଲିବ, 9ଟାରୁ 5ଟା ଅଫିସ ଖୋଲିବ, ଲୋକମାନେ ଧୀରେ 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 ପଟରି ଉପରେ ଆସୁଛନ୍ତି, ସିନେମା ଘର ବନ୍ଦ ରହିଛି,
ଦିଲ୍ଲୀବାସୀଙ୍କର ସହଯୋଗିତା ଯୋଗୁଁ ବର୍ତ୍ତମାନ ଦିଲ୍ଲୀରେ ସ୍ଥିତି ସୁଧୁରୁଛି ଏବଂ ଆଶା କରିପାରିବା ଅନଲକ୍ 3ରେ ମଧ୍ୟ ଦିଲ୍ଲୀବାସୀ କୋଅପରେଟ୍ କରିବେ ରାଜ୍ୟ ସରକାରଙ୍କୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।